ଆମ ସରକାର ମାତ୍ର 14 ମାସର ସରକାର, ତେଣୁ ଇଲେକ୍ସନ୍ ଆସିବା ପାଇଁ ଆହୁରି 3.5 ବର୍ଷ ଅଛି। ଇଏ ଆମେ ଯେଉଁ ପ୍ରତିଶ୍ରୁତି ଦେଇଥିଲୁ ଲୋକମାନଙ୍କୁ, ସେଟାକୁ ଆମେ ପୂରଣ କରୁଛୁ। ଗରିବ ଲୋକମାନଙ୍କୁ ରାସନ କାର୍ଡ଼ ଦେବା, ଭତ୍ତା ଦେବା ଏବଂ ବାସଗୃହ ଦେବା, ପ୍ରଧାନମନ୍ତ୍ରୀ ଆବାସ, ଏଗୁଡ଼ା ରାଜନୀତି ଏଥିରେ କରାଯାଏ ନାହିଁ। ମୋର ସୌଭାଗ୍ୟ ଯେ ଭଟ୍ଟାରିକା ମାଟିରେ ଆଜି ଆସି ପହଞ୍ଚିଲି ଏବଂ ମାନ୍ୟବର ବିଧାୟକ ବିଜୟ ଦଳବେହେରା ଏବଂ ମାନ୍ୟବର ବିଧାୟକ ପ୍ରକାଶ ସେଠୀ ମଧ୍ୟ ମୋତେ ନିମନ୍ତ୍ରଣ କରିଥିଲେ। ଆଉ ଏଠି ମୁଁ ଦେଖିଲି, ପାଗ ଖରାପ ସତ୍ତ୍ୱେ ହଜାର ହଜାର ଲୋକ ଉପସ୍ଥିତ ଅଛନ୍ତି। ମା ଭଉଣୀମାନେ ଆଉ ଚାଷୀବନ୍ଦୀ ସବୁ ଲୋକମାନେ ଆସିଛନ୍ତି। ବହୁତ ମୋତେ ଖୁସି ଲାଗିଲା ଏବଂ ସମସ୍ତଙ୍କୁ ରାସନ କାର୍ଡ଼ ସମସ୍ତେ ଆଜି ପାଇବେ, କିଏ ଘର ପାଇବ, କିଏ ଭତ୍ତା ପାଇବ। ଇଏ ହେଉଛି ଆମ ସରକାର ପ୍ରତିଶ୍ରୁତି। ଆମେ ଯାହା କହିଥିଲୁ, ଗୋଟି ଗୋଟିକି ଆମ ପ୍ରତିଶ୍ରୁତି ଆମେ ପାଳନ କଲୁ। କହିଥିଲୁ 3100 ଟଙ୍କା ଧାନ ରେଟ୍ ଦେବୁ, ଆମେ 3100 ଟଙ୍କା ଦେଲୁ। କହିଥିଲୁ ସୁଭଦ୍ରା ଯୋଜନାରେ ଆଉ 10,000 ଟଙ୍କା ବର୍ଷକୁ ଦେଇକିରି 5 ବର୍ଷରେ 50,000 ଟଙ୍କା ମା ଭଉଣୀମାନଙ୍କୁ ଦେବୁ, ତା ମଧ୍ୟ ଦେଲୁ। କହିଥିଲୁ ନୂତନ ଭତ୍ତା ଦେବୁ, ମାନେ ରାସନ କାର୍ଡ଼ ଦେବୁ, ତାକୁ ମଧ୍ୟ ଆମେ ପାଳନ କରୁଛୁ। ଆଜି ହଜାର ହଜାର ଲୋକ ରାସନ କାର୍ଡ଼ ପାଇବେ, ଭତ୍ତା ପାଇବେ ଆଉ ଘର ପାଇବେ। ଇଏ ବଡ଼ ଆନନ୍ଦର କଥା। ତେଣୁ ଏଠି ୟାକୁ ନେଇକି ରାଜନୀତି କରିବା ଉଚିତ ନୁହେଁ।
ବଡ଼ମ୍ବା ବିଧାନସଭା ସ୍ତରୀୟ ଭତ୍ତା ଏବଂ ଅନ୍ତୋଦୟ ଗୃହ ଯୋଜନା ଆଉ ରାସନ କାର୍ଡ଼ ବଣ୍ଟନ କାର୍ଯ୍ୟକ୍ରମରେ ଯୋଗ ଦେଲୁ। ଏହି କାର୍ଯ୍ୟକ୍ରମରେ ଆମର PDS ମନ୍ତ୍ରୀ ମଧ୍ୟ ଯୋଗ ଦେଇଥିଲେ ଏବଂ ଅନେକ ବିଧାୟକ ଯୋଗ ଦେଇଥିଲେ। ମୁଁ ତ ଧନ୍ୟବାଦ ଦେବି ଅଞ୍ଚଳର ବଡ଼ମ୍ବା ବିଧାୟକ ବିଜୟ ଦଳବେହେରା ମହୋଦୟଙ୍କୁ। ସେ ତାଙ୍କର ନେତୃତ୍ୱ ଏ ଅଞ୍ଚଳର ସମସ୍ତଙ୍କ ପାଇଁ ସଦା ସର୍ବଦା ସେ ଲାଗିଛନ୍ତି। ଲୋକଙ୍କୁ ଠିକ୍ ଉଚିତ ହିତାଧିକାରୀକୁ ଚୟନ କରି କରି ଏଭଳିଆ ଗୋଟେ ପର୍ବ କରୁଛନ୍ତି। ଏହା ହିଁ ଆମ ସମସ୍ତଙ୍କର ପାଇଁ ଗୋଟେ ଭଲ ଖବର ଯିବ। ଆଉ ସେ ବହୁତ ସୁନ୍ଦର ଭାବରେ ଆଜି ଗୋଟେ କାର୍ଯ୍ୟକ୍ରମ କରିକିରି ଅଞ୍ଚଳର ସମସ୍ତ ହିତାଧିକାରୀକୁ ତାଙ୍କର ଅଧିକାର ସାବ୍ୟସ୍ତ କରାଇଥିଲେ। ମୁଁ ମଧ୍ୟ ଅନେକ ଲୋକଙ୍କୁ ତାଙ୍କ ପାଖକୁ ଯାଇକରି ସମସ୍ତଙ୍କୁ ରାସନ କାର୍ଡ଼, ଗୃହ ପାଇଁ ଅନ୍ତୋଦୟ ଗୃହ ଯୋଜନାର କାର୍ଡ଼ ଏବଂ ଭତ୍ତା ବଣ୍ଟନ କଲୁ। ବହୁତ ସୁନ୍ଦର ଲାଗିଲା। ଏଭଳି ସମସ୍ତ ବିଧାୟକ ଯଦି ସବୁ ନିଜ ଗାଁରେ, ନିଜ ଅଞ୍ଚଳରେ କରନ୍ତେ, ନିଶ୍ଚିତ ଭାବରେ ଆମ ଲୋକଙ୍କର ସରକାର ଯାହା କଥା ଦେଇଛି ତାହା ନିଶ୍ଚୟ ରହିବ ଏବଂ ଦୁଇଗୁଣା ବିକାଶର ମାର୍କ ହେବ। ଏବଂ ଆଗାମୀ 2036 ମସିହା ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଆମେ ଆଶା କରୁଛୁ, ଏଭଳି ଯଦି ରହିଲେ ଓଡ଼ିଶା ବିକଶିତ ହେବ ଏବଂ 2047 ମସିହା ପର୍ଯ୍ୟନ୍ତ ସାରା ଭାରତବର୍ଷ ବିକଶିତ ହେବ।